କୃଷ୍ଣ ସମସ୍ତଙ୍କୁ। ବର୍ତ୍ତମାନ ଆପଣଙ୍କୁ ଅରୁଣ କୁମାର ନାୟକ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଦେଖିପାରୁଥିବେ, ବର୍ତ୍ତମାନ ଏଇ ଛାତ ପାଇପ୍ ପଡ଼ୁଛି, ଇଲେକ୍ଟ୍ରିସିଆନ୍ ପାଇପ୍। ତ ଇଏ ଗୋଟେ ବହୁତ ବଡ଼ ଛାତ, ତଳଟା ମଣ୍ଡପ। ମୁଁ ନିଜେ ଆସିଥିଲି ପକାଇବା ପାଇଁ। ଏ ହେଉଛି ଛାତ, ଦେଖନ୍ତୁ, ଏ ହୋଲ୍ ମରା ହେଉଛି। ଏଠି କୌଣସି ଜାଗାରେ କାନ୍ଥ ନାହିଁ, କେବଳ ଷ୍ଟ୍ରକ୍ଚରାଲ ହେଇଛି ଛାତଟା, ପୁରା ସ୍ଲାବ୍ ହେଉଛି ଷ୍ଟ୍ରକ୍ଚରାଲ ଓନ୍ଲି, କୌଣସି ପ୍ରକାର ୱାଲ୍ ନାହିଁ ଏଠି। ଦେଖିପାରୁଥିବେ, ତଳେ ସଟିଂରେ ହୋଲ୍ ହେଇକି ପାଇପ୍ ତଳକୁ ପଶୁଛି। ତ ଇଏ ଛାତରେ ଏଠି ଗୋଟେ MC box ଅଛି, ଆଉ ସେଠି ଗୋଟେ MC box ଅଛି। ତ ଇଏ ଗୋଟେ ଫ୍ଲାଟ୍, ସେ ଗୋଟେ ଫ୍ଲାଟ୍, ଆଉ ଏପଟରେ ସେମିତି ଏ ଷ୍ଟେର୍ କେସ୍ର ଏପଟରେ ଏପଟ ଗୋଟେ ଫ୍ଲାଟ୍, ଏପଟ ଗୋଟେ ଫ୍ଲାଟ୍, ଦୁଇ ଦୁଇଟା ଫ୍ଲାଟ୍ ଲେଖା ଏଠି ଅଛି। ଆଉ ଏପଟ ଲିଫ୍ଟ ଏରିଆ, ସେଟା ଏ ଲାଇଟ୍ ସବୁ ଲାଗିବ। ଆଉ ଏଇଭଳିଆ ଆକାରରେ କାମ ଚାଲିଛି। ତ ଯେମିତିକି ଆମର MC box ଗୁଡ଼ାକ ଏପଟକୁ ଏପଟକୁ ଗୋଟେ, ଏପଟକୁ ଗୋଟେ, ତ ସେ ଦୁଇଟା MC ବକ୍ସର ମେନ୍ ଲାଇନ୍ ଆସିଛି ଏଇ ସିଡ଼ି ଘର ପାଖରେ। ଏଇଠି ତଳୁ ପୁରା ମେନ୍ ଲାଇନ୍ ଆସୁଛି, ଏଠୁ ଥ୍ରୀ ଫେସ୍ ଲାଇନ୍ ପୁରା ତଳୁ ଆସିବ। ଆଉ ସବୁ ଯାକ MCBର ବକ୍ସର ମେନ୍ ତାର ଏଇଠିକି ଆସିବ। ତ ସେଥିପାଇଁ ପାଇପ୍ ଏଇ ଜାଗାକୁ ସବୁ ଜଙ୍କସନ୍ର ପଡ଼ୁଛି। ଆଉ ଏ ସିଡ଼ି ଘରର ଯେଉଁ ସୁଇଚ୍ ରହିବ ଅଫ୍ ଅନ୍ କରିବା ପାଇଁ ସିଡ଼ି ଘର ଲାଇଟ୍ର, ତାର ଗୋଟେ ସେପାରେଟ୍ ଏଇଠି ତଳକୁ ଯିବ। ତ ସେଇଟା ଅଲଗା ମିଟର ଲାଗିବ, କମନ୍ ମିଟର ସେଇଟା ରହିବ। ତାର ବିଲ୍ ଯାହା ଆସିବ ଘରର ମାଲିକ ପେ କରିବେ, ଭଡ଼ା ହିସାବରେ ସେ ପେ କରିବେ। ଆଉ ପର୍ସନାଲି ତାଙ୍କର ଯାହା ବିଲ୍ ଆସିବ, ତାଙ୍କ MCB ଯେଉଁ ମେନ୍ ଲାଇନ୍ ଗୁଡ଼ାକ ଏଇଠି ଯାଇଛି, ତାଙ୍କ MCBର ପାଖରେ ଗୋଟେ ଲେଖା ମିଟର ଲାଗିବ। ସେଇ ହିସାବରେ ପାଇପ୍ ଆମେ ପକାଇବା ଆରମ୍ଭ କରିଦେଇଛୁ। ତ ଏପଟ ଫ୍ଲାଟ୍ର ଦୁଇଟା ଫ୍ଲାଟ୍ର ପାଇପ୍ ସରିଯାଇଛି। ଏଇଠୁ ମଝିରୁ ହେଉଛି ପାର୍ଟିସନ୍, ଏପଟ ଅଲଗା ଲୋକଙ୍କର, ପୁଣି ଏପଟ ଅଲଗା। ଏପଟର ଦୁଇଟା ଫ୍ଲାଟ୍, ଏପଟର ଦୁଇଟା ଫ୍ଲାଟ୍। ଏପଟର ହେଇ ଆମେ ପାଇପ୍ ପକାଉଛୁ, ସେପଟ ସିଡ଼ି ଘର ପାଇପ୍ ପଡ଼ିଯାଇଛି, ସେପଟ ସିଡ଼ି ଘର ପାଇପ୍ ପଡ଼ିଯାଇଛି, ଏଇପଟ ପାଇପ୍ ଆମେ ପକାଉଛୁ। ତ ଏଇଭଳିଆ କାଳିଆ ହେଇ ଆସୁଛନ୍ତି ଆମ ସାଙ୍ଗରେ, ହୋଲ୍ ମାରୁଛନ୍ତି। ଗୋବିନ୍ଦପୁର ତାଙ୍କ ଘର। ଏଇଟା ବାଲକୋନି, ବାଲକୋନିରେ କେବଳ ଲାଇଟ୍ ଅଛି। ତଳ ବାଲକୋନିରେ ମଣ୍ଡପ ଥିଲା, ଫ୍ୟାନ୍ ଦେଇଥିଲୁ। ଦେଖନ୍ତୁ ଛାତର ତଳ ପୋଜିସନ୍ଟା। ଏ ବିଲ୍ଡିଂରେ ପ୍ଲାଷ୍ଟର ହେଇଯାଇଛି ଏ ତଳ ଫ୍ଲୋର୍, ଫାଷ୍ଟ ଫ୍ଲୋର୍। ଏଇଟା ଆମର, ଏଇଟା କାମ ଆଗରୁ ହେଇଥିଲା, ଆମେ ଏଟାକୁ ଖୋଳିକି ପାଇପ୍ ପକାଇଥିଲୁ, ପ୍ଲାଷ୍ଟର ହେଇଯାଇଛି। ଆମେ ଏଇ ଛାତ ଉପରେ ଆଉ ଗୋଟେ ଫ୍ଲୋର୍ ହେଲା, ତ ଏଇଟା ଆମେ ପାଇପ୍ ପକାଉଛୁ ଆ ଦେହରେ। ଇଏ ସବୁ ଡ୍ରଇଂରେ କାମ, କାରଣ ଏଥିରେ ଦେଖନ୍ତୁ କାନ୍ଥ ଏଠି କିଛି ହେଇନି, ଏ ପରେ କାନ୍ଥ କେବେ ହେବ। ତଳେ କାନ୍ଥ, ଏ ସାଇଡ଼୍ କାନ୍ଥ ଗୁଡ଼ା ହେଇଥିଲା, ସାଇଡ଼୍ ୱାଲ୍ ଗୁଡ଼ା ହେଇଯାଇଥିଲା। ଏଇଠି ଦେଖନ୍ତୁ, ଏ ପାଇପ୍ଟା ସିଡ଼ି ଘର ସୁଇଚ୍ ପାଇଁ ଏଇଠି କାନ୍ଥ ଲାଗିଲେ ଏଇଠି ସୁଇଚ୍ ମାରିବା ପାଇଁ ଏ ପାଇପ୍ଟା କାଟି ଦେଇଛନ୍ତି ରାଜମିସ୍ତ୍ରୀ ମାନେ। ତ ରାଜମିସ୍ତ୍ରୀ କାମ ଯେଉଁମାନେ କରୁଛନ୍ତି ସିଭିଲ୍ କାମ, ଏଇଭଳିଆ ଭୁଲ କରିବେନି। ଯଦି ମୋ ଭିଡ଼ିଓ କେହି ଦେଖୁଥିବେ, ଏଇଭଳିଆ ହେଲେ ବହୁତ ହଇରାଣ ହେବାକୁ ପଡ଼େ। ପାଇପ୍ ଜଏଣ୍ଟ ହେଇପାରିବନି, ପୁଣି ଗୋଟେ ଜଙ୍କସନ୍ ମାରିବାକୁ ପଡ଼ିବ ସେଠି, ଅଯଥା ଜଙ୍କସନ୍ ଗୋଟେ ରହିଯିବ। ଏଇ MC box pipe ଏଠି ରହିଗଲା। ତ ଏଇଭଳିଆ ଯେତେ ଜାଗାରେ MC box ଅଛି, ସବୁ ଜାଗାରୁ ଗୋଟିଏ ଲେଖା ମେନ୍ ପାଇପ୍ ଏଇ ସିଡ଼ି ଘର ଏଇ ଜାଗାକୁ ପଡ଼ୁଛି। ଏଇଠୁ ପୁରା ତଳକୁ ଦେଖନ୍ତୁ, ଏଇ ମେନ୍ ଲାଇନ୍ ପାଇପ୍ ପୁରା ତଳକୁ ଆସିବ ଏମିତି। ଦେଖନ୍ତୁ, ତ କାମ ଆମର ସବୁଆଡ଼େ ସରିଯାଇଛି। ଏମିତି ଗୋଟେ ଲେଖା ପାଇପ୍ ଡାଉନ୍ ହେଉଛି, ଗୋଟେ ହୋଲ୍ଡର ପାଇଁ ପଏଣ୍ଟ, ବ୍ରାଞ୍ଚ ହେବ, ବୋର୍ଡ଼ ହେବ, ଆଉ ମେନ୍ ଗୋଟେ ପାଇପ୍ ଯିବ। ବାଲକୋନିର ଲାଇଟ୍ ପଏଣ୍ଟ ଦୁଇଟା, ଆଉ ଇଏ ଗୋଟେ ଗଳି ଭଳିଆ ହେବ ଏଠି ଲାଇଟ୍ ପଏଣ୍ଟ। ଇଏ ଗୋଟେ ରୁମ୍, ଆ ଡୋର୍ ଏମିତି ରହିବ ଏ ବାଗେ। ଏଇଠି ଟଏଲେଟ୍। ତ ଏଇ ଯେଉଁ ପାଇପ୍ଟା ଯାଇଛି ବ୍ରାଞ୍ଚ, ତ ଏଇଟା ଟଏଲେଟ୍ ପାଇଁ ଆଉ ପ୍ଲସ୍ ସୁଇଚ୍ ବୋର୍ଡ଼ ପାଇଁ। ଯଦି ଆସେ ବି ଏଇଠି କାନ୍ଥଟା ଏମିତି ଆଡ଼କୁ ଡୋର୍ ରହିବ, ତ ଏଇ କାନ୍ଥରେ ରହିପାରିବ। ତ ସେଇଭଳିଆ ହିସାବରେ ହେଇଛି। ଏଠି କାନ୍ଥ ନାହିଁ ଯେହେତୁ ଏବେ ଏଠି ପ୍ଲାଇରେ ବି ହୋଲ୍ ମାରିକି ଦେଇ ହେବନି। ଯାହା ହୋଲ୍ ହେବ ଏଇଭଳିଆ ବିମ୍ରେ ହୋଲ୍ ହେବ, ଏଇଭଳିଆ ବିମ୍ରେ ହୋଲ୍ କରି ଦିଆହେବ।
ତ ଇଏ ଯେଉଁ ଫ୍ୟାନ୍ ବକ୍ସ, ଇଏ ଦୁଇଟା ଲାଇଟ୍, ଆର ମେନ୍ ଲାଇନ୍ଟା ଏଇଠିକି ଆସିଗଲା, ଏଇଠୁ ଯିବ। ଏଇ ମେନ୍ ଲାଇନ୍, ଏ ପାଇପ୍ ଯାଇଛି MCB ବକ୍ସକୁ। ସେଇଠି ଯେଉଁ ଦେଖାଉଥିଲି, ସେଠି ସିଡ଼ି ପାଖରେ MCB box ଅଛି। ତ ଇଏ ଫ୍ଲାଟ୍ ଗୋଟିଏ ହେଇଗଲା। ଆର ଟୋଟାଲି ବ୍ରାଞ୍ଚର ମେନ୍ ଲାଇନ୍ ଯାକ ସେଇ MCB ବକ୍ସକୁ ଯିବ। ଆଉ ଏପଟ ଇଏ ଫ୍ୟାନ୍ ବକ୍ସ, ଏ ଫ୍ୟାନ୍ ବକ୍ସ, ଆଉ ଏପଟରେ AC ଅଛି, ସେଠି ଗୋଟେ ପାଇପ୍ ଯାଇଛି, ଏଇଟା AC। ତ ଇଏ ଯେତକ ପାଇପ୍ ସବୁ, ଏଇଟା କିଚେନ୍ ଅଛି। ଏଇଟା ଇଏ ଯେତକ ପାଇପ୍ର ମେନ୍ ଲାଇନ୍ ଏଇଟା, ଏଇ ମେନ୍ ଲାଇନ୍ ଏମିତି ଯାଇଛି, ତା MCB ବକ୍ସଟା ସେଇଠି ଅଛି। ସେପଟ ଅଲଗା BHK, ଏପଟଟା ଅଲଗା BHK। ଏଇ ପିଲର ପାଖରୁ ଏଇ ପିଲର ପାଖରୁ ଏଇ ପିଲରକୁ ଗୋଟେ ଅଲଗା BHK ସେପଟଟା। ଆଉ ଇଏ ଏଇପଟଟା ଦେଖନ୍ତୁ, ଏଇଟା ଏଇ ଗୋଟେ BHK, ସେଇଟା 2 BHK, ଏଇଟା 1 BHK। 1 BHKର ଏଇଟା ଗୋଟିଏ ରୁମ୍ ଅଛି। ଆଉ ଆର ମେନ୍ ଲାଇନ୍ ଯେତକ ଏସିର। ଆଉ ଏଇଟା ତାର ଟଏଲେଟ୍ ଅଛି, ଗୋଟେ କମନ୍ ଟଏଲେଟ୍ ଅଛି। ଆର ସବୁ ପାଇପ୍ ଯେତକ, ଏଠି ଗୋଟେ MCB ଅଛି ୟା ପାଇଁ। ତ ସେ ସିଡ଼ି ଏପଟରେ ଗୋଟେ MCB box ଏ 2 BHK ପାଇଁ, ପୁଣି ସିଡ଼ି ଏପଟରେ ଗୋଟେ MCB box ଏପଟ 2 BHK ପାଇଁ। ଆଉ ଏଇ ଯେଉଁ ସିଙ୍ଗଲ୍ ସିଙ୍ଗଲ୍ BHK ରହିଲା, ୟା ଦୁଇଟାର MCB box ଏଇଠି ଅଛି, ଦୁଇଟା MCB ଦେଖିପାରୁଥିବେ। ତ ଏ କାନ୍ଥ ଏଇଠି 10 ଇଞ୍ଚିଆ କାନ୍ଥ ଗୋଟେ ତଳେ ଲାଗିବ। ତ ଏପଟରେ ଗୋଟେ MCB box ରହିବ, ଏଇ କାନ୍ଥ ସେପଟେ ଗୋଟେ MCB box ରହିବ, ଦୁଇଟା MCB box ରହିବ। ଆଉ ଏଇଟା ସିଡ଼ି ଘର। ସିଡ଼ି ଘରର ଯେଉଁ ଲାଇଟ୍ ଗୁଡ଼ାକ ରହିଲା, ଏଇଟା କାହାରି MCB ବକ୍ସରେ ଦିଆହେବନି, କାରଣ ଏହାର ବିଲ୍ କେହି ତ ଦେବେନି। ତ ଏଇଟା ସବୁ ପର୍ସନାଲି କାହାରି ଦିଆହେବନି। ସେଥିପାଇଁ ଆମେ କ'ଣ କରୁଛୁ ନା, ଏଇ ଯେଉଁ ପାଇପ୍ ତଳକୁ ଯାଇଛି, ଏଇଟା ମେନ୍ ଲାଇନ୍ ସିଡ଼ି ଘର ପାଇଁ, ତଳୁ ଯିଏ ଆସିବ ସୁଇଚ୍ ମାରିକି ଆସିବ। ତ ଏଇଠି ବଲ୍ ପାଇଁ ଦିଆହେଇଛି ପାଇପ୍। ତ ଏଇ ଯେଉଁ ମେନ୍ ଲାଇନ୍ ସିଧା ଯାଇଛି, ଯେଉଁ ଦେଖାଉଥିଲି ମେନ୍ ଲାଇନ୍, ଏଇଠିକିନି ମେନ୍ ଲାଇନ୍ ଅଛି, ସବୁର ମେନ୍ ଲାଇନ୍ ଏଇଠି ଅଛି। ୟାରି ତଳକୁ ଦିଆହେଇଛି, ସେଇଟା ପୁରା ତଳକୁ ଯିବ। ଏ ସିଡ଼ି ଘରର ଟୋଟାଲି ମେନ୍ ଲାଇନ୍ ପୁରା ତଳକୁ ଯିବ। ସିଡ଼ି ଘରର ଲାଇନ୍ ତଳକୁ ଯିବ ସବୁ। ତଳେ ବଡ଼ ପ୍ୟାନେଲ୍ ବସିବ, ସେ ପ୍ୟାନେଲ୍ MCB ବସିକି ସବୁ ମିଟର ଅଲଗା ଅଲଗା ହେବ। ତ ସିଡ଼ି ଘରର ମିଟରଟା ଅଲଗା ରହିବ। ସିଡ଼ି ଘର ମିଟର ଯେମିତିକି ମୁଁ କହିଥିଲି, ମାଲିକ ନିଜେ ପେ କରିବେ, ଯାହାର ଘର ସେ ନିଜେ ପେ କରିବେ। ଆଉ ଭଡ଼ା ହିସାବରେ ଯାହା ଅଧିକା ପଇସା ନେବେ। ଆଉ ମଟର ସିଡ଼ି ଘର ଏଇଭଳିଆ। ତ ଇଏ ବି ସେଇଭଳିଆ ସେମ୍, ସେପଟ ଯେମିତି ଏପଟ ସେଇଭଳିଆ। ଏପଟ ଗୋଟେ ସିଡ଼ି ଘର, ତ ୟାର ସବୁ MCB box ସେଠି, ଏପଟରେ MCB box ଏପଟେ। ତ ଏଇଭଳିଆ ହିସାବରେ ଆମର କାମ ସରିଯାଇଛି। କେବଳ କେଉଁଠି ଗୋଟେ ବନ୍ଧା ହେବ, ପାଇପ୍ ବାକି ଅଛି। ପାଇପ୍ଟା ଭଲସେ ବାନ୍ଧିବାକୁ ପଡ଼ିବ, ବକ୍ସ ସେଇଭଳିଆ ଲାଗୁଛି। ଏଇଭଳିଆ ମୂଳରେ ବାନ୍ଧିବାକୁ ପଡ଼ିବ, ନ ବାନ୍ଧିଲେ ପାଇପ୍ ବାହାରି ଯିବାର ସମ୍ଭାବନା ଅଛି। ତ ଏଇଭଳିଆ ମୂଳେଇ ବନ୍ଧା ହୁଏ। ହରେ କୃଷ୍ଣ। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ।